Hey guys, welcome back to Vidwan Competition and thanks for being here in our YouTube channel. So guys, ଆପଣ ମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର କୁଇଜ୍ ନମ୍ବର 3। ଅଲରେଡି ଆମେ 1 ଆଉ 2 ଡିସ୍କସ୍ କରିସାରିଛନ୍ତି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କଭର କରାଯାଇଛି, ଖାସ କରିକି OSSSC ଯେଉଁମାନେ ପ୍ରିପାରେସନ କରୁଛନ୍ତି। ସୋ OSSSC ରେ ଆପଣମାନେ ଜାଣିଛନ୍ତି କି ୱେଟେଜ୍ ରହୁଛି ଯୋଉଟାକି କମ୍ପ୍ୟୁଟର 40। ତ 40 ରୁ କେମିତି 40 ରଖିହେବ, ସେଥିପାଇଁ ଆମର ଯୋଉ ଟୋଟାଲ କୁଇଜ୍ 10ଟି କରାଯିବ। ଏଇ 10ଟି କୁଇଜ୍ ଯୋଉଟାକି ଆପଣଙ୍କର exam point of view very very important ରହିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜି କମ୍ପ୍ୟୁଟର ର ଯୋଉ କୁଇଜ୍ 3ରେ ଆଜି ଆମେ ଡିସ୍କସ୍ କରିବା 56ରୁ କ୍ୱେଶ୍ଚନ 80 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ସୋ ଚାଲନ୍ତୁ ଡିସ୍କସ୍ କରିବା question number 56। Question number 56 ରହିଛି, which of the following is not an operating system? ୟା ଭିତରୁ କୋଉଟା ହଉଛି ଗୋଟେ ଅପରେଟିଂ ସିଷ୍ଟମ ନୁହଁ? Windows Vista, Linux, Microsoft Office, Apple's Mac OS। ଠିକ ଅଛି, ଏଠି ଯୋଉ ଦେଖୁଛନ୍ତି ୱିଣ୍ଡୋଜ ଭିସ୍ତା, ଇଏ ହଉଛି ଗୋଟେ ଅପରେଟିଂ ସିଷ୍ଟମ, ଆଉ ଗୋଟେ ଲିନକ୍ସ ହଉଛି ବି ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ, ଆଉ ମ୍ୟାକ୍ ହଉଛି ଆପଲର ହଉଛି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ମାନେ କମ୍ପ୍ୟୁଟରକୁ ଅପରେଟ କରିବା ପାଇଁ ଗୋଟେ ଅପରେଟିଂ ସିଷ୍ଟମ ଥାଏ, ସେ ହଉଛି ଆପଣଙ୍କର ଅପରେଟିଂ ସିଷ୍ଟମ। ତ ଏଠି MS Office ଗୋଟେ ଦେଖୁଛନ୍ତି, ଇଏ ହଉଛି ଆପ୍ଲିକେସନ ସଫ୍ଟୱେୟାର, AS ଆମେ କହିବା ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ଆପଣମାନେ ଜାଣିଥିବେ କି Windows, sorry, MS Word, MS Paint, ଏସବୁ ହଉଛି MS Office ର ପ୍ୟାକେଜ। ଠିକ ଅଛି, ସୋ ନେକ୍ସଟ ଆମେ ଯିବା question number 57. Question number 57 ରହିଛି, how many GB is equal to 1 TB? କେତେ GB ହେଲେ ଗୋଟେ TB ହବ? ତ 1024 GB ହେଲେ, ମନେ ରଖିଥିବେ 1024 GB ହେଲେ ଗୋଟେ TB ହବ। ତ ଆପଣମାନେ କହୁଥିବେ କି ସାର୍ ବହୁତ ଇଜି କ୍ୱେଶ୍ଚନ୍ସ, କିନ୍ତୁ OSSSC ହଉ ବା ଯେକୌଣସି ବି ଏକ୍ଜାମ ହଉ, ସେଥିରେ ଇଜି କ୍ୱେଶ୍ଚନ୍ସ ହିଁ ଆସିଥାଏ କମ୍ପ୍ୟୁଟରରେ, ଏତେ ଟପ୍ ଲେଭେଲର କ୍ୱେଶ୍ଚନ୍ସ ଆସିନଥାଏ ଯୋଉଟାକି ଆପଣମାନେ କରିବାକୁ ପ୍ରୋବ୍ଲେମ ହବ। ସେଥିପାଇଁ ଇଜି କ୍ୱେଶ୍ଚନ୍ସ ଆସିଥାଏ। ଆଉ ଏଇ ଯୋଉ କ୍ୱେଶ୍ଚନ୍ସ ଇଏ ହେଉଛି ଯୋଉଟାକି ଆପଣଙ୍କର ଏକ୍ଜାମରେ ବହୁତ ଥର ଆସିଛି ଏ ଟାଇପର କ୍ୱେଶ୍ଚନ୍ସ, ଆଉ ଆଗକୁ ବି ମଧ୍ୟ ଆସିବ। ସୋ ନେକ୍ସଟ ଆମେ ଦେଖିବା question number 58. Question number 58 ହେଲା HTML. HTML is in computer science stands for. HTML ର full form କଣ? HTML ର full form ହେଲା hypertext markup language. Option number A is the correct answer. Hypertext markup language ହଉଛି HTML ର full form. So next ଆମେ ଯିବା question number 60। ଆଉ ୟା ପୂର୍ବରୁ ଆମେ HTTP full form କହିଥିଲେ, HTTP hypertext transfer protocol। ଠିକ ଅଛି, ଏ ସବୁ ମନେ ରଖିବେ, ଇଏ ଯୋଉଟା କି ବାରମ୍ବାର ରିପିଟେଡଲି ପରୀକ୍ଷାରେ ପଚରାଯାଉଛି। ସୋ ନେକ୍ସଟ ଆମେ ଯିବା question number 59. Which of the following is also known as brain of computer? ୟା ଭିତରେ କିଏ ବ୍ରେନ୍ ଅଫ୍ କମ୍ପ୍ୟୁଟର? ସିଏ ହେଉଛି CPU। ସମସ୍ତେ ଜାଣନ୍ତି CPU, ଯୋଉଟା କି ତାର ଫୁଲ୍ ଫର୍ମ ହେଉଛି central processing unit. So next ଆମେ ଯିବା question number 60. Who invented the computer mouse? Computer mouse କୁ କିଏ ଇନଭେଣ୍ଟ କରିଥିଲେ? ପୂର୍ବ ଯୋଉଟା କି କୁଇଜ ନମ୍ବର 2 ରେ ଆମେ କ୍ୱେଶ୍ଚନ୍ସ କରିଥିଲେ କି ଆପଣମାନଙ୍କୁ ମୁଁ କହିଥିଲି କି କମ୍ପ୍ୟୁଟରର ଯୋଉ ମାଉସ୍ ଅଛି କିଏ ଇନଭେଣ୍ଟ କରିଥିଲେ, ପିଲାମାନେ କମେଣ୍ଟ ବକ୍ସରେ ଜଣେଇବେ। ସୋ ବହୁତ ପିଲା ଯୋଉଟା କି ରାଇଟ୍ ଆନ୍ସର ଜଣେଇଥିଲେ, ଡଗଲସ୍ ଏଞ୍ଜେଲବର୍ଟ ହଉଛନ୍ତି କମ୍ପ୍ୟୁଟର ମାଉସ୍ ଯୋଉଟା କି ର ଇନଭେଣ୍ଟର। ଠିକ ଅଛି, ମନେ ରଖିଥିବେ। ସୋ ନେକ୍ସଟ ଆମେ ଯିବା question number 61. In computer terminology, what is the full form of FTP? FTP ର ଫୁଲ୍ ଫର୍ମ କଣ କମ୍ପ୍ୟୁଟର ଟର୍ମିନୋଲୋଜି ଅନୁସାରେ, ଯୋଉଟା କି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ମନେ ରଖିଥିବେ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ଠିକ ଅଛି, file transfer protocol. So next ଆମେ ଯିବା question number 62. Question number 62 ରହିଛି, in MICR, what does I stands for? ଏ ଯୋଉ I ର ମାନେ କଣ ଏଠି? MICR ର ଫୁଲ୍ ଫର୍ମ ଫାର୍ଷ୍ଟ ଆପଣଙ୍କୁ ଜାଣିବାକୁ ପଡିବ, ଯୋଉଟା କି ମ୍ୟାଗ୍ନେଟିକ, I ରେ ହେଲା ଇଙ୍କ, C ରେ ହେଲା ଆପଣଙ୍କର କ୍ୟାରେକ୍ଟର, ତାପରେ R ହେଲା ରିକଗ୍ନାଇଜେସନ। ଠିକ ଅଛି, ତ ଏଠି I ସେ ପଚାରିଛି, I ର ଯୋଉ ମାନେ କଣ ହଉଛି, ସେଟା ହଉଛି ଇଙ୍କ, ମନେ ରଖିଥିବେ। ଠିକ ଅଛି, ସୋ ନେକ୍ସଟ ଆମେ ଯିବା question number 63. What does GIF ଯୋଉଟା କି stands for? GIF ହେଲା ଆପଣଙ୍କର ଗ୍ରାଫିକାଲ, GIF ହେଲା ଆପଣଙ୍କର ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। କଣ? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ, ବିଲକୁଲ ବି ଭୁଲିବେନି, graphics interchange format. Option number A is the correct answer for this question, graphics interchange format. Question number, ଇଏ ହେଉଛି ଆପଣଙ୍କର କ୍ୱେଶ୍ଚନ ନମ୍ବର 64 ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 30,720 byte, 30,720 byte is equal to 30 KB, 3 MB, 3 GB, 3 TB. Right answer କ'ଣ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ ଅଛି। ତାପରେ question number 64, which part of a computer can't be touched? ଆମେ କମ୍ପ୍ୟୁଟର କୋଉ ପାର୍ଟକୁ ଟଚ୍ କରିପାରନ୍ତି ନାହିଁ? That is software. ସଫ୍ଟୱେୟାରକୁ ଆମେ ଟଚ୍ କରିପାରନ୍ତି ନାହିଁ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 65, what is a cursor? ଆମେ ଯୋଉ କର୍ସର ୟୁଜ୍ କରୁଛନ୍ତି କମ୍ପ୍ୟୁଟର, ଯୋଉ କର୍ସର ଗୋଟେ ଦେଖିଥିବେ ତୀର ଚିହ୍ନ ଭଳିଆ ହେଇଥିବ, ସୋ ସେ ଯୋଉ କର୍ସରଟା କ'ଣ? ସେଟା ହେଉଛି it is an indicator, it shows the position of a computer monitor, cursor is Latin for runner. ତ both 1 and 2 ନା all of the above ସବୁ, ଯୋଉଟା କି ରାଇଟ୍ ଆନ୍ସର ହେଉଛି all of the above. So next ଆମେ ଯିବା question number 66, what is the global access shortcut key for opening a new database in MS Access? MSSS ଦେଖନ୍ତୁ, MSSS ହେଉଛି ଯେମିତିକି MS ଯୋଉ ମୁଁ କହିଲି ଗୋଟେ ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର, ସେଥିରେ ବହୁତ ସାରା ଥାଏ, ଯେମିତିକି MS Word, MS Paint, MSSS। ଏଇ ଯୋଉ MSSS ରେ ଆମେ ଯେତେବେଳେ ଓପନ କରୁଛନ୍ତି, ଗୋଟେ ନ୍ୟୁ ଡାଟାବେସ୍ ଓପନ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ N ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ N ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଆଉ କଣ୍ଟ୍ରୋଲ ଏ ହେଉଛି ଆପଣଙ୍କର ସିଲେକ୍ଟ ଅଲ୍, କଣ୍ଟ୍ରୋଲ F ହେଲା କିଛି ଆମେ ଖୋଜିବାକୁ ଚାହୁଁଛନ୍ତି କଣ୍ଟ୍ରୋଲ F, ଆଉ କଣ୍ଟ୍ରୋଲ S ବି ଆପଣଙ୍କର ସେଭ୍, କିଛି ଯଦି ସେଭ୍ କରିବାକୁ ଚାହୁଁଛନ୍ତି କଣ୍ଟ୍ରୋଲ S ଆମେ କ୍ଲିକ୍ କରିକି ସେଭ୍ କରିପାରିବା, ଠିକ ଅଛି। ତାପରେ ରହିଛି question number 67, generally web address is located by. Web address କୋଉଥିରେ ଯୋଉଟା କି ଲୋକେଟେଡ୍ କରାଯାଏ? Web address, that is URL. URL ର ଫୁଲ ଫର୍ମ କ'ଣ? URL ର ଫୁଲ ଫର୍ମ ହେଉଛି uniform resource locator, uniform resource locator. So next ଆମେ ଯିବା question number 68, the dash button on a quick access toolbar allows you to cancel your recent command and activity. ଆମେ ସପୋଜ ଯଦି କିଛି ଗୋଟେ ଟାଇପ୍ କରିଦେଲେ, ସପୋଜ ଆମେ ଲେଖିବେ କମ୍ପ୍ୟୁଟର, ଏମିତି କମ୍ପ୍ୟୁଟର ଲେଖିଲେ ଏଇ ଯୋଉ ଆର୍ ଜାଗାରେ ଏନ୍ ହେଇଗଲା, ଠିକ ଅଛି। ତ ଏକୁ ଆମେ ଏଇ ଯୋଉ ଏଇଟାକୁ ଯଦି କାଟିବା, ଡାଇରେକ୍ଟ ଡିଲିଟ୍ ବି କାଟିବା, ଧର କିଛି ବି ଆମେ କରୁଛନ୍ତି ବା ଏଇ କମ୍ପ୍ୟୁଟରଟାକୁ ଆମକୁ ପୁରା ଇଏ କରିବାର ଅଛି, ତ ଆମେ ଅଣ୍ଡୋ ପ୍ରେସ୍ କରନ୍ତି, ଠିକ ଅଛି। ପୂର୍ବ ମାନେ ପୂର୍ବ କାମଟାକୁ ଆମେ ଯଦି ସେଟାକୁ ଡିଲିଟ୍ କରିବା, ତା ଅଣ୍ଡୋ ମାରିଦେଲେ ସେଟା ଡିଲିଟ୍ ହେଇଯିବ। ଅଣ୍ଡୋର ଯୋଉଟା କି ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ Z, ଠିକ ଅଛି। ଆଉ ରିଡୋର ହେଲା କଣ୍ଟ୍ରୋଲ ପ୍ଲସ୍ ଆର୍, କଟ୍ର ହେଲା କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ସର୍ଚ୍ଚ ହେଲା କଣ୍ଟ୍ରୋଲ ପ୍ଲସ୍ ଏଫ୍, ଯଦି ଆମେ ଫାଇଣ୍ଡ କିଛି କରୁଛନ୍ତି, ଠିକ ଅଛି। ତାପରେ ରହିଛି question number 69, the valid format of MS Word. MS Word ର ଫର୍ମାଟ ହେଉଛି .doc, doc, ଠିକ ଅଛି। ଆଉ .jpeg ହେଲା ହେଉଛି ଆପଣଙ୍କର picture, .png picture, .exe ହେଲା ଏକ୍ସେଲ ର। ସୋ ନେକ୍ସଟ ଆମେ ଯିବା question number 70, what is the shortcut key you can press a create a copyright symbol? ଗୋଟେ କପିରାଇଟ୍ ସିମ୍ବଲ ଯୋଉ ଆପଣମାନେ ଜାଣିଥିବେ କି ଏମିତି ଟାଇପର ଯୋଉ ଆସେ, ତାପରେ କିଛି ଗୋଟେ ଲେଖା ଥାଏ, ଏଇ ଯୋଉ ସିମ୍ବଲଟାକୁ ଆଣିବା ପାଇଁ କ'ଣ shortcut key? That is Alt plus Control plus C, Alt plus Control plus C. ତାପରେ ରହିଛି କି 71, select all, select all, ଆଚ୍ଛା, select all the text in MS Word document. ଯଦି MS Word ଆମେ ଓପନ କରୁଛନ୍ତି, ସେଥିରେ ଯୋଉ ଯାହା ବି ଲେଖୁଛନ୍ତି, ଯଦି ଆମେ ସିଲେକ୍ଟ ଅଲ୍ କରିବା, ସେଥିପାଇଁ କ'ଣ ପ୍ରେସ୍ କରିବାକୁ ପଡ଼ିବ? Control plus A, Control plus A, ମନେ ରଖିଥିବେ Control plus A is select. ତାପରେ ରହିଛି question number 72, the shortcut key for paste. Paste ପାଇଁ ସର୍ଟକଟ୍ କି କ'ଣ ଆମେ ୟୁଜ୍ କରନ୍ତି MS Word ପାଇଁ? ସର୍ଟକଟ୍ କି MS Word ମାନେ MS Word ହଉ, ଆପଣଙ୍କର MS PowerPoint ହଉ, ସବୁଆଡ଼େ ପେଷ୍ଟ ପାଇଁ ହେଉଛି କଣ୍ଟ୍ରୋଲ ଭି। କ'ଣ? କଣ୍ଟ୍ରୋଲ ଭି, ଠିକ ଅଛି। ଏଠି ହେଉଛି ଆପଣଙ୍କର ଅଣ୍ଡୁ ହେଉଛି କଣ୍ଟ୍ରୋଲ ଜେଡ୍, ତାପରେ କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଆପଣଙ୍କର କଟ୍, ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 73, collecting the data and converting it into information is called. ଯେତେବେଳେ ଆମେ ଡାଟାକୁ କଲେକ୍ଟ କରୁଛନ୍ତି ଆଉ ତାକୁ କନଭର୍ଟ କରୁଛନ୍ତି ଇନଫର୍ମେସନରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରୋସେସିଂ। ସେ ଯୋଉ ପ୍ରୋସେସଟାକୁ ଆମେ କ'ଣ କହିବା? ପ୍ରୋସେସିଂ ବୋଲି କହିବା, ଠିକ ଅଛି। Question number 74, a computer can't perform which of the following functions?
କମ୍ପ୍ୟୁଟରଟା ୟା ଭିତରେ କୋଉଟା ଫଙ୍କସନ୍ କରିପାରେ ନାହିଁ? ଆଡିସନ୍ କମ୍ପ୍ୟୁଟର କରିପାରେ, ସବଟ୍ରାକ୍ସନ୍ କରିପାରେ, ବେକ୍ ଏ କେକ୍ ଆଉ division. Bake a cake, computer କ'ଣ ଓଭାନ ଭଳିଆ କାମ କରିପାରିବ କି? ନା, ବେକ୍ ଏ କେକ୍ ସେ ବନେଇ ଗୋଟେ କେକ୍ ବନେଇ ପାରିବ ନାହିଁ। ତାପରେ ରହିଛି computer 75, a collection of unprocessed item is, a collection of unprocessed item is, that is data. ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 76, the earliest calculating device. Earliest calculating device ହେଉଛି ଆବାକସ୍। ଆପଣମାନେ ଜାଣିଥିବେ ଯେତେବେଳେ ଆବାକସ୍ ଥିଲା, ଯୋଉଟାକି ଚାଇନାରେ ଫର୍ଷ୍ଟ ଟାଇମ୍ ୟୁଜ୍ କରାହେଇଥିଲା। ଏଇ ଯୋଉ 1 2 3 କାଉଣ୍ଟିଂ ପାଇଁ ତାକୁ ରଖାଯାଉଥିଲା, ଠିକ ଅଛି, ସେ ହେଉଛି ଫର୍ଷ୍ଟ କାଲକୁଲେଟିଂ ଡିଭାଇସ୍। ତାପରେ ରହିଛି question number 77, first generation computers are based on. ପ୍ରଥମ ଜେନେରେସନର କମ୍ପ୍ୟୁଟରରେ କ'ଣ ସବୁ ଲାଗିଥାଏ? Computer vacuum tube. Vacuum tube ଯୋଉଟାକି ବହୁତ ବଡ଼ ବଡ଼, ବିରାଟ ବଡ଼ ବଡ଼, ଗୋଟେ ଗୋଟେ ରୁମ୍ ନେଇକି ସେ କମ୍ପ୍ୟୁଟର ହୋଇଥାଏ, ଗୋଟେ ଗୋଟେ ରୁମ୍ ଲାଗିଥାଏ, ମାନେ କମ୍ପ୍ୟୁଟର ପାଇଁ ଗୋଟେ ଗୋଟେ ରୁମ୍ ୟୁଜ୍ କରାଯାଏ। ତାପରେ ଧୀରେ ଧୀରେ ସେକେଣ୍ଡ ଜେନେରେସନ ଆସିଲା। ସେକେଣ୍ଡ ଜେନେରେସନରେ କ'ଣ ଲାଗିଲା? ଟ୍ରାଞ୍ଜିଷ୍ଟର। ଥର୍ଡ, ତାପରେ ଫୋର୍ଥ ଜେନେରେସନ, ଥର୍ଡ ଜେନେରେସନରେ ଆଇସି। ତ ଏଗୁଡ଼ା ମନେ ରଖିଥିବେ, ଇଏ ହେଉଛି ଆପଣଙ୍କର ଜେନେରେସନ ଉପରୁ କମ୍ପ୍ୟୁଟର ମଷ୍ଟ ଆସିବ। ମନେ ରଖନ୍ତୁ, ଜେନେରେସନ ଉପରୁ କମ୍ପ୍ୟୁଟର ନା କ୍ୱେଶ୍ଚନ୍ସ ଗୋଟେ ମଷ୍ଟ ଆସିବ, ତାକୁ ଭଲସେ ଧ୍ୟାନ ଦେଇକି ଦେଖିଥିବେ। ୟା ଉପରୁ କ୍ୱେଶ୍ଚନ୍ସ 100% ପରୀକ୍ଷା ଦେଖିବାକୁ ମିଳିବ, ଠିକ ଅଛି। ତ ଫର୍ଷ୍ଟ ଜେନେରେସନ କମ୍ପ୍ୟୁଟର କ'ଣ ହେଲା? Vacuum tube. ତାପରେ ରହିଛି question number 78। Question number 78 ରହିଛି ଇଣ୍ଟିଗ୍ରେଟେଡ୍ ଚିପ୍ ଅର୍ ଆଇସି ଆମେ କୁହନ୍ତି were started to be used from which of the generation of computer? କୋଉ ଜେନେରେସନ ରୁ ୟୁଜ କରାଗଲା IC? That is third generation. କ'ଣ? ଥର୍ଡ ଜେନେରେସନ, ଠିକ ଅଛି। ଆମର ଏବେ ରିସେଣ୍ଟ ଜେନେରେସନ କ'ଣ? AI, artificial intelligence, robot ଫୋବଟ use କରାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରାଯାଉଛି, ଠିକ ଅଛି। ତାପରେ ନେକ୍ସଟ ଆମେ ଯିବା question number 79। Question number 79 ରହିଛି which type of computer is used in automatic aircraft landing? Automatic ଆମେ ଯେତେବେଳେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରୁଛନ୍ତି କ'ଣ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର, ତାକୁ କ'ଣ କୁହନ୍ତି ଆମେ? ସ୍ପେଶାଲ ପର୍ପୋଜ କମ୍ପ୍ୟୁଟର ଟାଇପ ଆମେ ୟୁଜ କରନ୍ତି। ତାପରେ ରହିଛି question number 80। Question number 8 ରହିଛି in which of the following computer are used? ୟା ଭିତରେ କୋଉ କମ୍ପ୍ୟୁଟର ଆମେ ୟୁଜ୍ କରନ୍ତି, ମାନେ କେଉଁ କେଉଁ ଜାଗାରେ କମ୍ପ୍ୟୁଟର ୟୁଜ୍ କରନ୍ତି? Banking, education, offices, that is all of this above, ଠିକ ଅଛି। ସବୁ ଆମେ ଜାଗାରେ ଆମେ କମ୍ପ୍ୟୁଟର ୟୁଜ୍ କରନ୍ତି, ଠିକ ଅଛି। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି OSSSC ପାଇଁ ଇଂଲିଶର ବି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସେଇ ହିସାବରେ ମୁଁ ଆପଣଙ୍କ କମେଣ୍ଟ ଦେଖିକି ଆପଣଙ୍କ ପାଇଁ ଯେଉଁଟାକି ଇଂଲିଶରେ କେମିତି ଆପଣ ଭଲ ସ୍କୋର କରିପାରିବେ, ଯେଉଁଟାକି 40 ୱେଟେଜ୍ ରହୁଛି, 40ରୁ ମ୍ୟାକ୍ସିମମ୍ ସ୍କୋର ଯେମିତି 35+ ଅର୍ 40 କେମିତି ସ୍କୋର କରିପାରିବେ, ଆମେ ଡିଟେଲ୍ସ ୟା ଉପରେ ଭିଡ଼ିଓ କରିବା, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ସୋ ଗାଇଜ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ, ଯାହା ବି କ୍ୱେଶ୍ଚନ୍ସ ପଚରାଯାଉଛି ତାର ଆନ୍ସର ରଖନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ ଯାହା ବି ୟୁଜ୍ କରୁଛନ୍ତି, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯାହା ବି ମଲ୍ଟିମିଡ଼ିଆ ୟୁଜ୍ କରୁଛନ୍ତି ସେଥିରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତ ରିକ୍ୱେଷ୍ଟ କି ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।